ଛାଡ଼ୁନ।
ଫଟୋ ଛାଡ଼ିଛନ୍ତି ଯେ ସେ ବାପା ହେବେ, ଆପଣ ଜେଜେ ହେବେ ବୋଲି।
କି ଆଶ୍ଚର୍ଯ୍ୟ କଥା! ଏ ସୌଭାଗ୍ୟ କାହାକୁ ମିଳେ?
କେତେ ଖୁସି ଅଛନ୍ତି?
ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ହେ ଦୁର୍ଗା ମା ଲକ୍ଷ୍ମୀ, ହେ ସରସ୍ୱତୀ, ଗଣେଶ, କାର୍ତ୍ତିକ, ଆଶୀର୍ବାଦ ଦିଅ। ପୁଅ ହେଲେ ଖୁସି, ଝିଅ ହେଲେ ଖୁସି, ନାତି ହେଲେ ବି ଖୁସି, ନାତୁଣୀ ହେଲେ ଖୁସି। ସେଇ ସାନ ପୁଅ, ମୋର ଗୋଟେ ଆଶା ଥିଲା, ନାତି ହଉ ନାତୁଣୀ ହଉ, ଭଗବାନ ଯାହା ଦେବେ ଆଦରରେ, ଖୁସିରେ, ମନ ଖୁସିରେ ସ୍ନେହ ଦେବା ଏବଂ ଜଗନ୍ନାଥଙ୍କୁ ଡାକିବା, ତାଙ୍କୁ ପରମାୟୁ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଏତିକି ଡାକିବା ଭଲ।
ନାତି ନାତୁଣୀ ହେବେ?
ଏକଦମ ଖୁସି।
କେତେଟା ନାତି ନାତୁଣୀ ଆପଣଙ୍କର?
ମୋର ହାରାହାରି ହିସାବ କଲେ
ବଡ଼ ପୁଅର କେତେଟା?
ବଡ଼ ପୁଅର ଦୁଇ ଝିଅ, ବଡ଼ ଝିଅର ପୁଅଟେ ଝିଅଟେ, ତାପରେ ମଝିଆଣୀର ପୁଅଟେ ଝିଅଟେ, ଇଏ ବି ଝିଅଟେ ଝିଅଟିଏ, ହାରାହାରି ଆଉ ସବୁତକ ଭଗବାନ କୃପାରୁ ସରସ୍ୱତୀ ଗଣେଶ ଢାଳି ଦେଇଛନ୍ତି। କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ ଆଲାଡ଼, କିଏ ଇଏ ମ୍ୟାନେଜମେଣ୍ଟ ସବୁ, କିଏ IIT, ସବୁ ପାସ୍ କରି ସବୁ ଫରେନରେ ଚାକିରି କରିଛନ୍ତି।
ଛୁଆ ହେବେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଜେଜେଟାକୁ ଶୁଣିବା ପାଇଁ।
ଓ, ବହୁତ ଖୁସି। ଟିକେ କୋଳରେ ଧରି ପକାଇଲେ ପେଟ ପୁରିଯିବ, ଆନନ୍ଦ ଲାଗିବ। ଏ ଯେଉଁ ଜନସେବା ଆମେ କରୁଛୁ ଲୋକଙ୍କର, ତାର ଆଶୀର୍ବାଦ ନାହିଁ? ତାରି ଆଶୀର୍ବାଦରେ ନାତି ନାତୁଣୀ କିଏ କହିଲି ପୁରା ଏତେ କ୍ୱାଲିଫିକେସନ୍। ମୁଁ ଥାର୍ଡ଼ ଡିଭିଜନ ମାଟ୍ରିକ ଥାର୍ଡ଼ ଡିଭିଜନରେ ପାସ୍ କରି କରି ଯାଇଛି ଜୀବନଟା ଯାକ। ସବୁ ଗୁଡ଼ାକ କ୍ଲାସ୍ ୱାନ୍ ଜବ୍ରେ ସବୁ ଅଛନ୍ତି ଫରେନରେ, ବିଦେଶରେ, ଚାରିଆଡ଼େ। ଖୁବ୍ ଆନନ୍ଦ ଗଣେଶ ସରସ୍ୱତୀଙ୍କ ଦାନ ପାଇଁ। ସୁପ୍ରିମକୋର୍ଟକୁ ଅଭିନନ୍ଦନ ଜଣାଉଛି, ଜୁଡ଼ିସିଆଲକୁ ଅଭିନନ୍ଦନ ଜଣାଉଛି। ଜୁଡ଼ିସିଆଲଟା କାମ କରୁଛି ବୋଲି ଗଣତନ୍ତ୍ର ବଞ୍ଚିଛି। ନହେଲେ ଏ ଯେଉଁ ସରକାର, ବିଜେପି ସରକାର, ଗଣତନ୍ତ୍ର ବୋଲି କିଛି ନାହିଁ। ଭୋଟ ପାଇଁ ଯାହା ଦରକାର ସେ କରିବେ। ଏବେ ବହୁ ଇଲେକ୍ସନ୍ କମିଶନ ଯେଉଁ ଅଛନ୍ତି, ଏ ଆହୁରି ଚାମଚା। ଏ କର୍ମଚାରୀମାନେ ମଧ୍ୟ ଆହୁରି ଚାମଚା ହେଇଗଲେଣି। ବଡ଼ ଦୁଃଖର ବିଷୟ। ତେଣୁ ଯାହା ହଉ, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତେମେ ଯଦି ଅନ୍ୟ ଜାତିରେ ବାହା ହେବ, ଆଉ ସିଡ୍ୟୁଲ୍ କାଷ୍ଟ କାହିଁ ରହିବ? ଠିକ୍ ଡିସିସନ୍ ନେଇଛନ୍ତି। ଯିଏ ପରିବର୍ତ୍ତନ କରିବ ଜାତି, ଅନ୍ୟ ଜାତିରେ ବାହା ହେବ, ଆଉ ସିଡ୍ୟୁଲ୍ କାଷ୍ଟ ଏନ୍ଜୟ କରିବା ଉଚିତ ନୁହଁ, ଯେଉଁ ପ୍ରକାର ସୁବିଧା ପାଉଛନ୍ତି ନୁହଁ। ବଢ଼ିଆ ଡିସିସନ୍, ୱେଲକମ୍, ଅଭିନନ୍ଦନ।
ଖ୍ରୀଷ୍ଟିଆନ ମାନେ ନେଲେ ତାଙ୍କର ସେଇଟା SC ST ଲାଗୁ ହେବ ନାହିଁ, କିନ୍ତୁ ଅନ୍ୟ ଧର୍ମରେ ଯଦି ଶିଖ, ବୌଦ୍ଧ, ହିନ୍ଦୁ ମାନେ, ଖ୍ରୀଷ୍ଟିଆନ ଯଦି ଧର୍ମ ଜଣେ ଅଛି, ସେ ଯଦି କୌଣସି କେସ୍ ପାଇଁ ଡରେଇବ SC ST ଜାତିର ହେଇକି, ତାହେଲେ ତା କେସ୍ ରଖାଯିବନି ବା ତାର କିଛି ଆପ୍ଲାଏ ହେଇପାରିବନି।
କୋଉଥିରେ? ସବୁ ଧର୍ମକୁ ସମ୍ମାନ ଦେବା ଦରକାର ଜୁଡ଼ିସିଆଲ। ଖାଲି ଖ୍ରୀଷ୍ଟିଆନ ତାର ମାନେ ଅଛି? କାହିଁକି ତ ମୁସଲମାନକୁ ଦେବନି? କାହିଁ ଜୈନକୁ ଦେବନି? କାହିଁ ବୁଦ୍ଧିଷ୍ଟକୁ ଦେବନି? କାହିଁ ହିନ୍ଦୁକୁ ଦେବନି? କାହିଁ ଏକୁଟିଆ ଗୋଟେ ଦଳକୁ ଦେବ, ଗୋଟେ ଧର୍ମକୁ ଦେବ? ନିୟମ ସବୁ ଧର୍ମ ପାଇଁ ଗୋଟାଏ ହେବା ଦରକାର। ଯଦି ଅଣଜାତିରେ ବାହା ହେଇଛ, ଖ୍ରୀଷ୍ଟିଆନ, ମୁସଲମାନ ହୁଅ, ବୁଦ୍ଧିଷ୍ଟ ହୁଅ, ଜୈନ ହୁଅ, ଶିଖ ଯାହା ହୁଅ, ସିଡ୍ୟୁଲ୍ କାଷ୍ଟ ଯେଉଁ ଏନ୍ଜୟ କରିବା କଥା, ପ୍ରମୋସନ୍, କୋଟା, ଏଜୁକେସନ୍, ସବୁଥର ବାତିଲ ହେବା ଦରକାର। ସୁପ୍ରିମକୋର୍ଟ ଡିସିସନ୍ ବ୍ୟୁଟିଫୁଲ୍ ଡିସିସନ୍, ଅଭିନନ୍ଦନ।
ଗ୍ୟାସର ସଙ୍କଟ ଦେଖାଯାଉଛି, ସେପଟେ ସରକାର
ସେଥିପାଇଁ ମୁକାବିଲା ଆରମ୍ଭ ହେଇଗଲାଣି, ଯୁଦ୍ଧଟା ବନ୍ଦ ହେଇଗଲାଣି, ଚାରିଆଡ଼େ ଚାପ ପଡ଼ିଲାଣି। ବିଜେ ଟ୍ରମ୍ପକୁ ତା ଦଳ ଲୋକ ଘେରାଉ କଲେ ଏବଂ ତା ଦେଶରେ ଘେରାଉ କଲେ। ଏକଛତ୍ରବାଦ ଶାସନ କଲା ସାରା ପୃଥିବୀରେ। 29 ଲକ୍ଷ ଲୋକଙ୍କୁ ଜିଅନ୍ତାରେ ମାରିଲାଣି। 53,000 କୋଟି ଲକ୍ଷ ଟଙ୍କାର ସମ୍ପତ୍ତି ବର୍ବାଦ ହେଲାଣି। ଦରଦାମ ବଢ଼ିଗଲାଣି, ଚାଉଳ, ଡାଲି, ତେଲ, ମସଲା ସବୁ ବଢ଼ିଗଲାଣି। ଗ୍ୟାସ୍ ମିଳୁନି, ସାଂଘାତିକ ପରିସ୍ଥିତି। ନାହିଁ ପରା, ମିଳୁନି, ଭୟଙ୍କର ପରିସ୍ଥିତି। ଯାହା ଯୁଦ୍ଧ ବନ୍ଦ ହେଲାଣି, ଏ ବାଜି ଜାହାଜ ଯିବା ଆସିବା କରିବ, ଗ୍ୟାସ୍ ଆସିଯିବ, ଆମେ ପାଇଯିବା।
କଳାବଜାରୀ ଚାଲିଛି ଗ୍ୟାସକୁ ନେଇକି।
ଏକଦମ ଖାଲି କଳାବଜାରୀ। ଚାଉଳ, ଡାଲି, ମସଲା, ତେଲ।
କେତେ ଟଙ୍କା ଦେଇ ଆଣୁଛନ୍ତି?
କୋଉଟା?
ଗ୍ୟାସ୍ ଟାଙ୍କି କେତେ?
ନା, ମୋ ଘରେ ଆଣନ୍ତି, ମୁଁ ସେ ବିଷୟ କହିପାରିବିନି। ନା, ମୁଁ ଜାଣିନି, ଘରେ ସେସବୁ କରନ୍ତି। ମୁଁ କେବଳ ମୁଁ କେତେବେଳେ କେମିତି ଟିକେ ପରିବାପତ୍ର ଘରକୁ ନିଏ, ମାଛ ଫାଛ ଟିକେ ନିଏ, ନହେଲେ ମୁଁ ଆଉ କୌଣସି ଦାୟିତ୍ୱ ଘରର ନିଏ।
କହୁଛନ୍ତି ଆମେ ଦେଖୁଛୁ। ପ୍ରଧାନମନ୍ତ୍ରୀ କହୁଛନ୍ତି ଗ୍ୟାସ୍ ସବୁ ଅଛି।
ପର୍ଯ୍ୟାପ୍ତ ପରିମାଣ ଗ୍ୟାସ୍।
ତାଙ୍କ ବାଡ଼ି ତଳେ ସବୁ ଥୋଇ ଦେଇଛି ନରେନ୍ଦ୍ର ମୋଦି। ତାଙ୍କ ଦାଢ଼ି ଚିକଣ ତ, 7 ଲକ୍ଷ ଟଙ୍କା ଛତୁ ଖାଉଛନ୍ତି।
ମାସକୁ କେଜି ଅଷ୍ଟ୍ରେଲିଆରୁ ଆଉଛି। ତାଙ୍କ ଦାଢ଼ି ଚିକଣ ହେଇଗଲାଣି। ତେଣୁ ଗ୍ୟାସ୍ ଗୁଡ଼ା ତାଙ୍କରି ବାରି ତଳେ ଅଛି, ତାକୁ ସେଇଠୁ ନେଇକି ତମେ ୟୁଜ୍ କରିବ।
ଆଜ୍ଞା, ରାଜଧାନୀରେ କିଛି ପେଟ୍ରୋଲ ପମ୍ପ ବର୍ତ୍ତମାନ ବନ୍ଦ ହେବା ଦେଖିବାକୁ ମିଳିଲା।
ହଁ, ପେଟ୍ରୋଲ ସରିଗଲାଣି। ଆମ ରାଜ ଇଏ ଏଟା ଆମର କଳ୍ପନା ଛକ ପେଟ୍ରୋଲ ଟାଙ୍କି ଗ୍ୟାସ୍ ତେଲ ନାହିଁ, ଭୟଙ୍କର ପରିସ୍ଥିତି ହେଲାଣି।
ତେଲ ଯଦି ସରିଯିବ, ସୁର ଭାଇ କେମିତି ଆସିବେ ଗାଡ଼ିରେ?
ସାଇକେଲରେ ପରେ ଆମେ ସାଇକେଲରେ ଆସୁଥିଲୁ ନା, ଆମେ କିଏ କି ସାଇକେଲରେ ଆସିବୁ? ସାଇକେଲ ଯଦି ଟାୟାର ଫାୟାର ଫାଟିଯିବ, ଚାଲିକି ଆସିବୁ। କି କଥା ଇଏ?
ସାଇକେଲ ଚଲେଇ?
ହଁ, ଚଲା ଜୀବନଟା ସାଇକେଲ।